ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର। ସେମାନଙ୍କ ପାଠପଢ଼ାକୁ ଆହୁରି ଅଧିକ ସୁଗମ କରିବା ଲାଗି ଉନ୍ମୋଚନ ହୋଇଛି ସ୍ୱତନ୍ତ୍ର ଶିକ୍ଷାଭିତ୍ତିକ ମୋବାଇଲ ଆପ୍ଲିକେସନ୍ E3 Endeavour. ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଉନ୍ମୋଚନ କରାଯାଇଛି। E3 Endeavour application ଜରିଆରେ ସିଏଚ୍ଏସ୍ସି ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଏବଂ କଳା ଛାତ୍ରଛାତ୍ରୀ ମନୋରଞ୍ଜନ ଜରିଆରେ ନିଜର ପାଠ ପଢ଼ିପାରିବେ। ଏମିତିକି ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ମଧ୍ୟ କରାଯାଇଛି। ଫଳରେ ଛାତ୍ରଛାତ୍ରୀ ଯେକୌଣସି ସମୟରେ ମଧ୍ୟ ଚାଟ୍ ବୋଟ୍ ଜରିଆରେ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ। ଏହି ଆପ୍ଲିକେସନରେ ଥିବା ପଜଲ୍ ଜରିଆରେ ପଏଣ୍ଟ ଜିତି ପରବର୍ତ୍ତୀ ସମୟରେ ନିଜ ମାସିକ ସବସ୍କ୍ରିପସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ଆପ୍ଲିକେସନ୍ ପ୍ରଥମ ଏକ ମାସ ଛାତ୍ରଛାତ୍ରୀଙ୍କୁ ଫ୍ରି ରହିଥିବା ବେଳେ ଦ୍ୱିତୀୟ ମାସଠାରୁ ଏହା ମାସିକ ମାତ୍ର 200ରୁ 250 ଟଙ୍କାରେ ଉପଲବ୍ଧ ହେବ ବୋଲି କହିଛନ୍ତି E3 ଏଣ୍ଡେଭରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ମୋର ଆପ୍ର ଦୁଇଟା ମେନ୍ ଫିଚର୍ସ ହେଲା, ଯେଉଁଟାକି ଓନ୍ ଲାଙ୍ଗୁଏଜ୍ରେ ପିଲା ପାଠ ପଢ଼ିବେ। ଓଡ଼ିଶାର CHSE +2 science and arts content ତାଙ୍କେ ପାଇବେ। ସେଇ କାରିକୁଲମ୍ର ପାଠଟାକୁ ଇଂଲିଶରେ ପଢ଼ା ହେବ, ବଟ୍ ଇଂଲିଶ ଟୁ ଓଡ଼ିଆ କରିକି ପଢ଼ା ହେବ। ସେକେଣ୍ଡ ଜିନିଷ ଆସିଲା, ଏଜୁକେସନ୍ଟାକୁ ତାଙ୍କେ ବାଇହାର୍ଟ କରିବା ଦରକାର ନାହିଁ। ଆମର ଯେଉଁ ଏକ୍ସପର୍ଟ ଟିଚର୍ସ ମାନେ ଆଇରେ ଅଛନ୍ତି, ଏଜୁକେସନ୍ର ମେଇନ୍ କଣ୍ଟେଣ୍ଟଟାକୁ ଏମିତି ଡେମନଷ୍ଟ୍ରେସନ୍ କରିବେ ଯେଉଁଟାକି ପିଲା ଏଣ୍ଟରଟେନମେଣ୍ଟ ମାଧ୍ୟମରେ ବୁଝିବେ ସେଇଟା।